ବାପା, ସବୁଆଡ଼େ ମୋର ପ୍ରଭୁ ଅଛନ୍ତି। ଏଇଠି ସେଠି, ସେଠି ଏଠି, ଏପଟେ ସେପଟେ, ଏପଟେ ସେପଟେ, ସେପଟେ ଏପଟେ, ସର୍ବତ୍ର ମୋର ପ୍ରଭୁ। ହରିଙ୍କର ସେବା କରୁଥିବା, ହରିଙ୍କ ପାଖରେ ସମର୍ପିତ ହୋଇଥିବା ପୁଅମାନେ ମଧ୍ୟ ବାପାମାନଙ୍କୁ ବିଦ୍ୟା ଶିଖାଇ ଦିଅନ୍ତି। ହରିଙ୍କ ବିଦ୍ୟା ବଡ଼ ବିଚିତ୍ର ବିଦ୍ୟା, ଜଗନ୍ନାଥଙ୍କ ବିଦ୍ୟା ବଡ଼ ବିଚିତ୍ର ବିଦ୍ୟା। ପ୍ରହ୍ଲାଦକୁ ପାହାଡ଼ ଉପରୁ ପକେଇଦେଲେ ତଳକୁ, ମଲାନି। ପ୍ରହ୍ଲାଦ କେତେ ଭକ୍ତ ଜୀବନରେ କେତେ କଷ୍ଟ ଆସେ। ପ୍ରହ୍ଲାଦ ଏତେକ କଷ୍ଟ ସହି ସହି ପ୍ରଭୁ ରକ୍ଷା କରିବେ, ଭକ୍ତି ମାର୍ଗରେ ପ୍ରଭୁ ରକ୍ଷା କରିବେ। ପାହାଡ଼ ତଳୁ ପକେଇଲେ ପ୍ରହ୍ଲାଦ ମନକୁ ବଞ୍ଚିଗଲେ। ଏସବୁ ହେଇଛି, ଏପରି ସତ୍ୟ ଘଟଣା ହେଇଛି, ଅନେକ ଘଟିଛି। ତେଣୁ ପ୍ରହ୍ଲାଦ ପାହାଡ଼ ତଳକୁ ଯେତେବେଳେ ପକେଇଛନ୍ତି, ପ୍ରହ୍ଲାଦ କିଛି ହେଇନି। ପ୍ରହ୍ଲାଦଙ୍କୁ ପାହାଡ଼ ଉପରୁ ପକେଇଦେଲେ, ମଲେନି। ହାତୀ ଚଢ଼େଇଦେଲେ, ହାତୀ ଚଢ଼େଇଦେଲେ ପ୍ରହ୍ଲାଦଙ୍କ ଉପରେ, ମଲାନି। ବିଷ ଦେଲେ, ପ୍ରହ୍ଲାଦ ମଲାନି। ଯାହାକୁ ପ୍ରଭୁ ରକ୍ଷା କରିବେ ତାକୁ ମାରିବ କିଏ? ଯାହାକୁ ପ୍ରଭୁ ରଖିବେ ତାକୁ କିଏ ମାରିବ? ଶେଷରେ କ'ଣ ହେଇଛି ନା, ଆସିକିରି ପହଞ୍ଚିଛି ଫାଲ୍ଗୁନ ମାସ, ମାନେ ଫାଲ୍ଗୁନ ଶୁକ୍ଳ ପକ୍ଷ ଦଶମୀ ତିଥି ଠାରୁ ପୂର୍ଣ୍ଣିମା ମଧ୍ୟରେ ହିରଣ୍ୟକଶ୍ୟପୁର ଗୋଟିଏ ଭଉଣୀ ଥିଲା। ହିରଣ୍ୟକଶ୍ୟପୁର ଗୋଟେ ଭଉଣୀ ଥିଲା, ତା ନାଁ ହେଉଛି କ'ଣ? ହୋଲିକା। ହୋଲିକା କ'ଣ ବରଦାନ ପାଇଥିଲା? ହୋଲିକା କେଉଁ ବରଦାନ ପାଇଥିଲା? ହିରଣ୍ୟକଶ୍ୟପୁର ଭଉଣୀ ସେ ହୋଲିକା ବ୍ରହ୍ମାଙ୍କ ଠାରୁ ବରଦାନ ପାଇଥିଲା। ଆମର ଅସୁର ରାଜ, ରାକ୍ଷସ ରାଜ ହିରଣ୍ୟକଶ୍ୟପ ର ଭଉଣୀ ହେଲା ହୋଲିକା। ଆଉ ଭକ୍ତ ପରମ ଭକ୍ତ ପ୍ରହ୍ଲାଦଙ୍କର ପିଇସି ନାନୀ ହେଉଛନ୍ତି କିଏ ନା ହୋଲିକା। ଏବଂ ହୋଲିକା ବର ପାଇଥିଲା ବ୍ରହ୍ମାଙ୍କ ଠାରୁ ଯେ ଅଗ୍ନି ଭିତରେ ଜଳିବନି ସିଏ। ସେ ବ୍ରହ୍ମାଙ୍କ ଠାରୁ ଗୋଟେ ବିଶେଷ ବସ୍ତ୍ର ପ୍ରାପ୍ତ ହୋଇଥିଲା। ସେମିତି ତାର ଶରୀରରେ କୌଣସି ଅଦ୍ଭୁତ ଶକ୍ତି ନଥିଲା। ସେ ବ୍ରହ୍ମାଙ୍କ ଠାରୁ ଗୋଟେ ଦିବ୍ୟ ବରଦାନ ପାଇଥିଲା ଯେ ନିଆଁରେ ସେ ପଡ଼ିବନି, ଅଗ୍ନିଦେବତାକୁ ଜାଳିପାରିବେନି। ଏହିପରି ହୋଲିକା ବରଦାନ ପାଇଛି। ଏପଟେ ପ୍ରଭୁଙ୍କର ମଇଲମ ଚାଲିଛି, ବେଶ ମଇଲମ, ମା ଏପଟେ ବେଶ, ମାଙ୍କର ବେଶ ସମ୍ପନ୍ନ। ଆଜି ରବିବାରରେ ଅତି ସୁନ୍ଦର ଦର୍ଶନ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ଏବଂ ମାଙ୍କର। ତ ହୋଲିକା ବରଦାନ ପାଇଥିଲା। ପ୍ରହ୍ଲାଦଙ୍କର ଯେତେବେଳେ ହତ୍ୟା କରିବା ପାଇଁ ପ୍ରୟାସ କରିଛି, ଯେତେବେଳେ ହିରଣ୍ୟକଶ୍ୟପୁ ନିଜର ପୁତ୍ର ପ୍ରହ୍ଲାଦକୁ ବିଷ୍ଣୁଙ୍କର ଭକ୍ତି, ଜଗନ୍ନାଥଙ୍କର ଭକ୍ତି କରିବାର ଦେଖିଛି, କ୍ରୋଧିତ ହେଇଛି। ସେ କ'ଣ କରିଛି? ନିଜର ଭଉଣୀ ହୋଲିକାକୁ ଧରିକିରି କୋଳରେ ଅଗ୍ନିରେ ବସିବା ପାଇଁ ଆଦେଶ ଦେଇଛି ହୋଲିକାକୁ। ଦହନ ଅଗ୍ନି ଭିତରେ ଯେତେବେଳେ ବସି ପଡ଼ିଛନ୍ତି, ଅଗ୍ନି ଭିତରେ ପ୍ରବେଶ କରିବା ମାତ୍ରେ ଈଶ୍ୱରଙ୍କର ପ୍ରଭୁଙ୍କର ଶକ୍ତିରୁ ପ୍ରହ୍ଲାଦ ସୁରକ୍ଷିତ ରହିଲେ। ପ୍ରହ୍ଲାଦ ସୁରକ୍ଷିତ ଅଛନ୍ତି, ପ୍ରହ୍ଲାଦଙ୍କର କିଛି ହେଇନି। ଭକ୍ତର କିଛି ହୁଏ ନାହିଁ। ଭକ୍ତକୁ ପ୍ରଭୁ ରକ୍ଷା କରନ୍ତି, ଭକ୍ତକୁ ସର୍ବଦା ପ୍ରଭୁ ରକ୍ଷା କରନ୍ତି। ଭକ୍ତ ତାଙ୍କରି ଆଜ୍ଞାରେ ଥାଏ। ସେ ମନ କଥା ବୁଝନ୍ତି, ପେଟ କଥା ବୁଝନ୍ତି, ସିଏ ସବୁ ବୁଝନ୍ତି। ତାଙ୍କ ପରି କିଏ ହବ? ମହାପ୍ରଭୁ ହେଲେ ପରମ ଦୟାଳୁ, ଦୟାଳୁ ଦୀନବନ୍ଧୁ ତାଙ୍କର ନାମ।
ନୀଳମଣି ଜଗନ୍ନାଥ। ତ ପ୍ରଭୁ ହେଉଛନ୍ତି ପରମ ଦୟାଳୁ, ଭକ୍ତକୁ ସର୍ବଦା ରକ୍ଷା କରନ୍ତି, ଭକ୍ତବତ୍ସଳ, ଭକ୍ତକୁ ସର୍ବଦା ରକ୍ଷା କରନ୍ତି। ଭକ୍ତ ଉପରେ ବିପତ୍ତି ଆସିଲେ ମହାପ୍ରଭୁ ସହି ପାରନ୍ତି ନାହିଁ। ମନ୍ତ୍ରହୀନ କ୍ରିୟାହୀନ, ଯେତେବେଳେ ହୋଲିକା ପ୍ରହ୍ଲାଦଙ୍କୁ ନେଇକରି କୋଳରେ ବସିଛି, ଅଗ୍ନି ଭିତରେ ପ୍ରବେଶ କରିଛି, ହିରଣ୍ୟକଶ୍ୟପ ପ୍ରୟାସ କରୁଛି ପୁତ୍ରକୁ ବଧ କରିବା ପାଇଁ, ଭକ୍ତକୁ ବଧ କରିବା ପାଇଁ। ହୋଲିକା ଏହାର ମାଧ୍ୟମ। ହୋଲିକା ବର ପାଇଛି ଅଗ୍ନିରେ ପଡ଼ିବନି, କୋଳରେ ଧରିକିରି ବସିଛି ହୋଲିକା। ସେଇ ସମୟରେ ହେଇଛି କ'ଣ? ପ୍ରହ୍ଲାଦ ଭଗବାନଙ୍କର ଭଜନ ଛାଡ଼ୁନାହାନ୍ତି, ପ୍ରଭୁଙ୍କର ହରି ଭଜନ କରୁଛନ୍ତି, ସେ ପର୍ଯ୍ୟନ୍ତ ଭଜନ ଛାଡ଼ି ନାହାନ୍ତି। ମନ୍ତ୍ରହୀନ କ୍ରିୟାହୀନ କହୁଛନ୍ତି, ପ୍ରଭୁ ମୁଁ ମନ୍ତ୍ରହୀନ କ୍ରିୟାହୀନ, କ'ଣ ଦେଇକି ଆପଣଙ୍କୁ ପୂଜା କରିବି? ଭକ୍ତିହୀନ କି ଧନ ଦେଇ ପୂଜିବି, ଜ୍ଞାନ ମୋର ନାହିଁ। ଆନନ୍ଦେ ପୂଜାକୁ ମୋର କର ହେ ଗ୍ରହଣ, ଆନନ୍ଦେ ପୂଜାକୁ ମୋର କର ହେ ଗ୍ରହଣ, ସୁଦୟା କରିବେ ମୋତେ ପ୍ରଭୁ ନାରାୟଣ। ପ୍ରହ୍ଲାଦ ମନେ ମନେ ଏଇ ଚିନ୍ତା କରୁଛନ୍ତି, ନାରାୟଣ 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 ଜପ କରୁଛନ୍ତି ଭକ୍ତ ପ୍ରହ୍ଲାଦ। ଏପଟେ କ'ଣ ହେଲା ନା, ଏପଟେ ଭଗବାନ ପ୍ରହ୍ଲାଦଙ୍କୁ ଉଦ୍ଧାର କରିଛନ୍ତି। ଏପଟେ ଭଗବାନ ପ୍ରହ୍ଲାଦଙ୍କୁ ଉଦ୍ଧାର କରିବେ, ଭକ୍ତକୁ ଯୁଗେ ଯୁଗେ ପ୍ରଭୁ ରକ୍ଷା କରନ୍ତି। ତୁଜେ ଭକତର ଭକତ ତୋହର, ପ୍ରଭୁ ଭକ୍ତର ଭକ୍ତ ଭଗବାନଙ୍କର, ଇଏ ଉଭୟ ଉଭୟଙ୍କର, କେହି କାହାକୁ ଛାଡ଼ି ରହିପାରନ୍ତି ନାହିଁ। ମାଙ୍କର ଆଳତୀ ଦୀପ ଆଳତୀ ଆପଣମାନେ ଦେଖୁଛନ୍ତି। ତ ହୋଲିକା ଯେତେବେଳେ ନେଇକରି ପ୍ରବେଶ କରିଛନ୍ତି ଭକ୍ତ ଶିଶୁ ପ୍ରହ୍ଲାଦକୁ, କ'ଣ ହବ? ଭକ୍ତକୁ ଯାହାକୁ ପ୍ରଭୁ ରକ୍ଷା କରିବେ ତାର କିଏ କ'ଣ କରିବ? ହୋଲିକା ବର ପାଇଥିଲା, ଅଗ୍ନି ତାର କିଛି କରିପାରିବେନି। ହିରଣ୍ୟକଶ୍ୟପ କହିଲା, ଭାଇର ମାନ ସମ୍ମାନ ପଦ ପ୍ରତିଷ୍ଠା ରକ୍ଷା କରିବା ପାଇଁ ତୋର ଟିକେ ସାହାଯ୍ୟ ଦରକାର, ସହାନୁଭୂତି ଦରକାର। ଆରେ ହୋଲିକା, ମୋ ପାଇଁ ଟିକେ ଏତିକି କରନା। କ'ଣ କରିବି ଭାଇ? ହୋଲିକା ପଚାରିଲା। ନା ରେ, ପ୍ରଚଣ୍ଡ ଅଗ୍ନି ସୃଷ୍ଟି କରିକିରି ବିରାଟ ଗୋଟେ ଅଗ୍ନି ଆକାଶକୁ ଛୁଇଁଲା ଭଳିଆ ତିଆରି କରିକିରି ପ୍ରହ୍ଲାଦକୁ ନେଇକିରି ତୁ ଛାଡ଼ିକିନା ପଳେଇ ଆସିବୁ ସେ ଅଗ୍ନିରେ, ମୋ ପିଲା ମରିଯିବ, ମୁଁ ଦେଖୁଥିବି, ମୋତେ ହସ ଲାଗୁଥିବ। ହୋଲିକା ଗଲା, କାଠର ଘରଟିଏ ତିଆରି ହେଲା, ସେ କାଠର ନାଁ ହେଲା ଆଇଘରା। ଆଇଘରା। ପ୍ରହ୍ଲାଦକୁ ନେଇକିରି ଗଲେ, ସେ କିଛି ଜାଣିନି, ପିଇସି ନାନୀ ନେଇକିରି ତାକୁ ସେ ଘରେ ପଶିଲା।